ମାନିଲା ପାକିସ୍ତାନ। ଆଇସିସିର ଛାଟ ପରେ ନେଲା ନିଷ୍ପତ୍ତି। କରାଚିରେ ଉଡ଼ିଲା ତ୍ରିରଙ୍ଗା। ପାକିସ୍ତାନ ଦଳ ପଡ଼ିଆ ଭିତରେ ଯେତେ ନିଜ ଖେଳ ପାଇଁ ପରିଚିତ ନୁହେଁ, ପଡ଼ିଆ ବାହାରେ ତାଙ୍କ ଖେଳାଳି ଏବଂ ମ୍ୟାନେଜମେଣ୍ଟର ବିଭିନ୍ନ ହରକତ ପାଇଁ ବେଶ୍ ଚର୍ଚ୍ଚାରେ। ଚଳିତ ବର୍ଷ ପାକିସ୍ତାନ ଆଇସିସି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଥିବା ବେଳେ ସେଫ୍ଟି ଏବଂ ସିକ୍ୟୁରିଟି ଇସ୍ୟୁ ଦେଖାଇ ପାକିସ୍ତାନ ନଯାଇ ଦୁବାଇରେ ନିଜ ସମସ୍ତ ମ୍ୟାଚ୍ ଖେଳିବ ଭାରତ। ବିସିସିଆଇ ପକ୍ଷରୁ ଏହା ନିଷ୍ପତ୍ତି ହେବା ପରେ ବେଶ୍ ବିରୋଧ କରିଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। ଏଥିରେ ବିଫଳ ହେବା ପରେ ଟୁର୍ଣ୍ଣାମେଣ୍ଟ ଖେଳାଯାଉଥିବା ପାକିସ୍ତାନର ବିଭିନ୍ନ ଷ୍ଟାଡିୟମରେ ଭାରତର ତ୍ରିରଙ୍ଗା ପତାକା ଛାଡ଼ି ଅନ୍ୟ ସମସ୍ତ ପତାକା ଦେଖିବାକୁ ମିଳିଥିଲା। ପିସିବିର ଏହି ହରକତ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହେବା ସହ ବିଭିନ୍ନ ମହଲରୁ ବେଶ୍ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଫଳସ୍ୱରୂପ ଆଇସିସିର ଆଦେଶ ପରେ ଏବେ କରାଚି ଷ୍ଟାଡିୟମରେ ତ୍ରିରଙ୍ଗା ପତାକା ଉଡୁଥିବାର ଦେଖିବାକୁ ମିଳିଛି। ଅନେକ ସମୟରେ ନିଜର ଏଭଳି ଆଚରଣ ପାଇଁ ବିବାଦରେ ରହିଥିବା ପାକିସ୍ତାନ ଅନେକ ସମୟରେ ନିନ୍ଦିତ ହୋଇଥାଏ। କେବଳ ଖାଲି ବୋର୍ଡ ନୁହେଁ, ପାକିସ୍ତାନର ଖେଳାଳି ଓ ପୂର୍ବତନ ଖେଳାଳି ମଧ୍ୟ ମୌକା ମିଳିଲେ ଭାରତ ବିରୋଧୀ ମନ୍ତବ୍ୟ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଚଳିତ ବର୍ଷ ନିଜ ଘରୋଇ ମାଟିରେ ଚାମ୍ପିୟନ୍ସ ଟ୍ରଫି ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିଲେ ମଧ୍ୟ ନିଜ ଖେଳାଳିଙ୍କ ଖରାପ ପ୍ରଦର୍ଶନ ପରେ ଦଳକୁ ସମାଲୋଚନା କରିବାକୁ ଲାଗିଛନ୍ତି ପାକିସ୍ତାନୀ କ୍ରିକେଟ ଫ୍ୟାନ୍। ରିପୋର୍ଟ, ଖେଳ ଓଡ଼ିଶା।